ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ପ୍ରାର୍ଥୀ ଦେବ କି ନାହିଁ, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଜିତିବା ପାଇଁ ଓଡ଼ିଶାରେ ବିଜେପିର ଆବଶ୍ୟକ ସଂଖ୍ୟା ନାହିଁ। ସଂଖ୍ୟା ଥିଲେ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ପ୍ରାର୍ଥୀପତ୍ର ଦାଖଲ ସରନ୍ତା ନାହିଁ। ତେବେ ସଂଖ୍ୟା ଥିଲେ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଇ ସାରନ୍ତାଣି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପ୍ରାର୍ଥୀ ଦେବା ସ୍ଥିତିରେ ନାହିଁ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ସମାଜସେବୀ ମମତା ସାମନ୍ତରାୟ ରାଜ୍ୟସଭା ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ ରାଜ୍ୟସଭା ନିର୍ବାଚନ। ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦାଖଲ କରିବାର ଥାନ୍ତା, ଏତେବେଳକୁ ନିଷ୍ପତ୍ତି ନେଇଥାନ୍ତା କି ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତା। କୌଣସି ପ୍ରକାର କିଛି ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଏଥିରେ ହେବାର ନାହିଁ। ଯଦି କିଛି ହେଇଥାନ୍ତା ତ ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ନିଷ୍ପତ୍ତି ଯଥା ସମୟରେ ନେଇଥାନ୍ତା ଏବଂ ସେ କଥା ବାବଦରେ କିଛି କରାଯାଇଥାନ୍ତା। ନାଇଁ, ଭାରତୀୟ ଜନତା ପାର୍ଟି ପାଖରେ ଯଦି ସଂଖ୍ୟା ଥାନ୍ତା, ଆମେ ପ୍ରାର୍ଥୀ ଦେଇଥାନ୍ତୁ। ଆଜି ସଂଖ୍ୟା ନାହିଁ ଆମ ପାଖରେ ଗୋଟିଏ ସିଟ୍ ପାଇଁ, ତେଣୁକରି ଆମେ ପ୍ରାର୍ଥୀ ଦେବାର କିଛି ଯୌକ୍ତିକତା ବି ନାହିଁ ଆମ ପାଖରେ।
ରାଜ୍ୟସଭା ନିର୍ବାଚନରେ ଭାଗ ନେବାକୁ ଯାଉନାହିଁ ବିଜେପି, ଏନେଇ ସ୍ପଷ୍ଟ କରିଛି ଦଳ। ତେବେ ପୂର୍ବରୁ ସସ୍ପେନ୍ସ ଜାରି ରହିଥିଲା, ବିଜେପି ପ୍ରାର୍ଥୀ ଦେବ ନା ନାହିଁ, କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଚାରି ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟସଭା ନିର୍ବାଚନରେ ସାମିଲ ହେଉନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ବର୍ତ୍ତମାନ ସମୟରେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସସ୍ପେନ୍ସ ଉପରୁ ପରଦା ହଟାଇଛି ବିଜେପି ଏବଂ ରାଜ୍ୟସଭା ରେସ୍ରେ ସାମିଲ ହେବାକୁ ଯାଉନି ବିଜେପି।
ନିଶ୍ଚିତ ଭାବେ ଆଜି ସ୍ପଷ୍ଟ କରିଦେଇଛି ବିଜେପି, ରାଜ୍ୟ ବିଜେପି ଯେ ଆସନ୍ତା ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ବିଜେପିର କୌଣସି ଭୂମିକା ନାହିଁ ବା କୌଣସି ସମ୍ପର୍କ ନାହିଁ। ସେ ରାଜ୍ୟସଭା ପ୍ରାର୍ଥୀ ଭାବେ କୌଣସି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବେନି ବା ମଇଦାନକୁ ଆଣିବେନି, ସ୍ପଷ୍ଟ କରିଦେଇଛନ୍ତି। ଆଜି ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ କଥାରେ ସେ ଆମକୁ କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ରାଜ୍ୟସଭା ଯେଉଁ ରେସ୍ ଚାଲିଛି, ରାଜ୍ୟସଭା ରେସ୍ରେ ଓହ୍ଲାଇବ ନାହିଁ ପ୍ରାର୍ଥୀ, ଆଉ ସେ ବିଜେଡିକୁ ମଧ୍ୟ ସମର୍ଥନ କରିବନି। ଅଟୋମେଟିକାଲି ଆମେ ଯଦି କହିବା, ଯଦି ଆମେ ଅଶ୍ୱିନୀ ବୈଷ୍ଣବଙ୍କ ଋଣ ସୁଝିବାକୁ ଯାଉଛି ବିଜେପି, କାହିଁକିନା ପୂର୍ବରୁ ଦେଖିଥିବେ, ଯଦିଓ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ, ସେତେବେଳେ ବିଜେଡି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ଆଉ ସେ ରାଜ୍ୟସଭା ଯାଇଥିଲେ। ତ ଯଦି ଆମେ ମୋଟାମୋଟି କହିବା ଯେ ଓଡ଼ିଶାରେ ବର୍ତ୍ତମାନ ବିଜେପିରେ ସ୍ପଷ୍ଟ କରିସାରିଛି, ବିଜେପି କୌଣସି ପ୍ରାର୍ଥୀ ଦେବନି। ଏଥିରୁ ସ୍ପଷ୍ଟ ଜଣାଉଛି ଯେ ସେ ଅଲ୍ଟିମେଟିକାଲି ବିଜେଡିକୁ ସମର୍ଥନ କରୁଛି, ଯଦିଓ ସାମ୍ନାସାମ୍ନି କହିନି, କିନ୍ତୁ ବିଜେଡିକୁ ସମର୍ଥନ କରୁଛି। କିନ୍ତୁ ବର୍ତ୍ତମାନ ନନ୍ଦିଘୋଷ ଟିଭିର ସବୁଠୁ ଏକ୍ସକ୍ଲୁସିଭ କଥା ହେଲା ଯେ ଆଜି ସ୍ପଷ୍ଟ ଭାବେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେପି ରାଜ୍ୟସଭା ପ୍ରାର୍ଥୀରେ ଦୌଡ଼େ ନାହିଁ ବା ପ୍ରାର୍ଥୀ ଘୋଷଣା କରିବନି ବା ସେ ରେସ୍ରୁ ଓହରି ଯାଇଛି।
ଦେବୀ, ଅର୍ଥାତ୍ ଆମେ ଏଇଆ ଭାବିବା ଯେ ରାଜ୍ୟସଭା ନିର୍ବାଚନ ପାଇଁ କୋଉଠି ନା କୋଉଠି ଯୋଉ ଆଶା ଥିଲା ବିଜେପିର କାହାଠୁ ମିଳିପାରେ ସମର୍ଥନ, ସେ ସମର୍ଥନ ଯୋଗାଡ଼ କରିବାରେ ବିଜେପି ସକ୍ଷମ ହେଇନି।
ଦେଖନ୍ତୁ, ପୂର୍ବରୁ ନିଶ୍ଚିତ ଭାବେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯେହେତୁ ସଂଖ୍ୟାଗରିଷ୍ଠତା ନାହିଁ ବିଜେପି ପାଖରେ ଆଉ ଗୋଟିଏ ସିଟ୍ କମ୍ ରହିଛି ବୋଲି ଆଜି ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ଯେହେତୁ ତାଙ୍କ ପାଖରେ ସଂଖ୍ୟା ନାହିଁ, ସେଥିପାଇଁ ସେ ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ଏ ପର୍ଯ୍ୟନ୍ତ ରହିନଥାନ୍ତା। ବିଜେପି ସବୁବେଳେ ଆଗରେ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲା ଯେ ନିଶ୍ଚିତ ଭାବେ ପାର୍ଲାମେଣ୍ଟାରୀ ବୋର୍ଡ ଏହାର ନିଷ୍ପତ୍ତି ନେବେ, କ'ଣ ହେବ କି କ'ଣ ନାହିଁ, ରାଜ୍ୟସଭା ପ୍ରାର୍ଥୀ ଦେବେ କି ନାହିଁ। କିନ୍ତୁ ଆଜି ସ୍ପଷ୍ଟ କରିଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ, ଯଦି ତାଙ୍କ ପାଖରେ ସଂଖ୍ୟା ଥାନ୍ତା, ପାର୍ଲାମେଣ୍ଟାରୀ ବୋର୍ଡ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇସାରନ୍ତାନି। ଯେହେତୁ ଆମ ପାଖରେ ସ୍ପଷ୍ଟ ସଂଖ୍ୟା ନାହିଁ, ସେଥିପାଇଁ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇନାହିଁ। ଆଉ ଯେହେତୁ ସ୍ପଷ୍ଟ ଆମ ପାଖରେ ସଂଖ୍ୟା ନେବେ, ଆବଶ୍ୟକ ସଂଖ୍ୟା ନେଇ, ସେଥିପାଇଁ ଆମେ ପ୍ରାର୍ଥୀ ଦେବୁ ନାହିଁ। ୟାକୁ ସ୍ପଷ୍ଟ ଭାବେ ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ କଥାରେ ସେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯେଉଁଟାକି ସେ ଆମକୁ ଆଜି କହିବା ସହିତ ସେ କହିଛନ୍ତି ଆମର କୌଣସି ଭୂମିକା ମଧ୍ୟ ରହିବନି ରାଜ୍ୟସଭା ନିର୍ବାଚନରେ ରାଜ୍ୟରେ। ତ ନିଶ୍ଚିତ ଭାବେ ସେ କହିଛନ୍ତି ଗୋଟିଏ ସିଟ୍ କମ୍ ରହିଛି, ସେଥିପାଇଁ ଆମେ ପ୍ରାର୍ଥୀ ଦେବୁନି, ଆମେ ପରାଜୟ ହେବାକୁ ଚାହୁଁନୁ ବା ପରାଜୟ କାହିଁକି ହେବୁ ପ୍ରାର୍ଥୀ ଦେଇକି, ସେ ତାକୁ ନେଇକି ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ପରାଜୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କିଛି ଦିନ ପୂର୍ବରୁ କହିଥିଲେ କି ବିଜେଡି ଚାରୋଟିରୁ ଚାରୋଟି ସିଟ୍ରେ ପ୍ରାର୍ଥୀ ଦେବ ଏବଂ ଚାରୋଟିରୁ ଚାରୋଟି ସିଟ୍ ମଧ୍ୟ ରାଜ୍ୟସଭାରେ ବିଜେଡି ହାସଲ କରିବ ଏବଂ ବହୁ ଆଗରୁ ଗୋଟି ଚାଳନା କରିବା ମଧ୍ୟ ବିଜେଡି ଆରମ୍ଭ କରିଦେଇଥିଲା, ବିଜେଡିର ଷ୍ଟ୍ରାଟେଜି ଆଗରେ ବିଜେପି ଷ୍ଟ୍ରାଟେଜି ଫେଲ୍ ମାରିଲା।
ଦେଖନ୍ତୁ, ଏଠି ଦୁଇ ପ୍ରକାର କଥା ଉଠୁଛି। ଗୋଟେ କଥା ଉଠୁଛି, ଅଶ୍ୱିନୀ ବୈଷ୍ଣବଙ୍କ ଯୋଉ ବିଜେପିକୁ ସପୋର୍ଟ କରିଥିଲା ବିଜେଡି, ତାର ଋଣ ବର୍ତ୍ତମାନ ପ୍ରତି ତାକୁ ସୁଝିବାକୁ ଯାଉଛି ବିଜେପି। ଯୋଉ ମମତା ମହନ୍ତ ଯୋଉ ଚତୁର୍ଥ ପ୍ରାର୍ଥୀ ଭାବେ ବିଜେଡି ସାମ୍ନାକୁ ଆଣିଛନ୍ତି ମମତା ମହନ୍ତକୁ, ତ ନିଶ୍ଚିତ ଭାବେ ତାକୁ ସମର୍ଥନ କରିପାରେ ବିଜେପି। ଯଦିଓ ବିଜେପି ୱିଡ୍ର ବି କରିଯାଉଛି, ତାହେଲେ ବି ଜିତି ଯାଉଛି ମମତା ମହନ୍ତ। ଯଦି ସମର୍ଥନ ବି କରୁଛି ତ ଜିତୁଛି। ଯାହା ବି ହେଲେ ଚାରିଟିରୁ ଚାରି, ସୁଭାଷ ସିଂ ହୁଅନ୍ତୁ, ମୁନା ଖାଁ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ ବା ମମତା ମହନ୍ତ ହୁଅନ୍ତୁ, ଏ ଚାରି ଜିତିବା ନିଶ୍ଚିତ ହେଇଯାଇଛି ଯେ ବିଜେଡିରୁ ରାଜ୍ୟସଭା ଯିବେ। କିନ୍ତୁ ଅନ୍ୟପଟେ ଯଦି ଯେଉଁ କଳ୍ପନା ଜଳ୍ପନା ଲାଗିଯାଇଥିଲା ଯେ ବିଜେପିରୁ କୌଣସି ପ୍ରାର୍ଥୀ ନା ଆସିବ କି ନାହିଁ ବା ଆସିପାରେ କି ନାହିଁ, ବା ଆସିବ ଯଦି କିଭଳି ଭାବେ ଜିତିବା ପାଇଁ ତାଙ୍କର ରଣକୌଶଳ ସୃଷ୍ଟି ହେବ କି ସ୍ୱାଧୀନ ବିଧାୟକକୁ ନେଇପାରନ୍ତି ବା କଂଗ୍ରେସ ମାନେ ଭିତିରିଆ ସପୋର୍ଟ ମିଳିପାରେ, ଏସବୁକୁ ନେଇ କଳ୍ପନା ଜଳ୍ପନା ଲାଗିଥିଲା।
ନିହାତି ଯୋଉ କଳ୍ପନା ଜଳ୍ପନା ଥିଲା ଆଉ ଏଇ ଯେ ସସ୍ପେନ୍ସ ଥିଲା ଦେବୀ, ସେ ସସ୍ପେନ୍ସ ଉପରୁ ବିଜେପି ପରଦା ହଟାଇଛି ଏବଂ ଯାହା ସ୍ପଷ୍ଟ କରିଛି ବିଜେପି କି ରାଜ୍ୟସଭା ନିର୍ବାଚନରେ କୌଣସି ପ୍ରାର୍ଥୀ ଦେବାକୁ ଯାଉନାହିଁ ବିଜେପି, ଯେହେତୁ ସଂଖ୍ୟା ନାହିଁ ବିଜେପି ନିକଟରେ। ବହୁତ ବହୁତ ଧନ୍ୟବାଦ। ଦେବୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦେବୀଙ୍କ ସହିତ। ଏବଂ ରାଜ୍ୟସଭା ରେସ୍ରୁ ଓହରି ଯାଇଛି ବିଜେପି, କଂଗ୍ରେସ ମଧ୍ୟ ପୂର୍ବରୁ ଓହରି ସାରିଛି। ଏକାକୀ 4 ପ୍ରାର୍ଥୀ ଦେଇଛି ବିଜେଡି ଏବଂ ଯାହା ଆକଳନ ବର୍ତ୍ତମାନ ସମୟରେ କରାଯାଉଛି 4ରୁ 4 ସିଟ୍ ହାତେଇବାକୁ ଯାଉଛି ବିଜେଡି।